ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ହ୍ୟାପି ରକ୍ଷାବନ୍ଧନ। ଆଉ ଆଜକା ହଉଛେ ସୋମବାର, ସୋମବାର ଲାଷ୍ଟ ସୋମବାର, ଯେନ୍ଟାକି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆମେ ଏଇଟା ବାହାରିଛୁ ମନ୍ଦିରକେ ରେଡ଼ି ରୁଡ଼ା ହେଇକିନା। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ ଆଉ କାଣା କାଣା ମନ୍ଦିରରେ ହେବା ଆପଣମାନକେ ମୁଇଁ ସେୟାର କରମି। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଦେଖନ୍ ଫ୍ରେଣ୍ଡ, ଆମେ ବାହାରି ଗଲୁ ଏଇଟା ମନ୍ଦିରକେ। ମନ୍ଦିର ବୋଇଲେ ଆମେ ହାରାମାଲ ମନ୍ଦିର ନେଇ ଯାଇ ଏଇଟା ପଲେଇ ଗନୁ ଆମେ କେନ୍ଦୁଗୁଡ଼ା ମନ୍ଦିରକେ। ଆଉ କେନ୍ଦୁଗୁଡ଼ାରେ ଦୁଇଟା ମନ୍ଦିର ଅଛି, ଯେନ୍ଟାକି ଜଗନ୍ନାଥ ମନ୍ଦିର ଆଉ ଗୋଟେ ଶିବ ମନ୍ଦିର। ତ ଗୋଟେ ଜାଗାନେ ବନେଇଛନ୍। ତ ଆମେ ଏଇଟା ହାରାମାଲ ମନ୍ଦିରକେ ନେଇ ଯାଇନା, ସେନେ ବହୁତ ଭିଡ଼ ହେଇଥିଲେ। ତ ହାରାମାଲକେ ଦେଇକିନା କେନ୍ଦୁଗୁଡ଼ା ଯିବାକେ ପଡ଼୍ସି। ତ ଆମେ ହାରାମାଲକେ ନେଇ ଯାଇନା କେନ୍ଦୁଗୁଡ଼ାକେ ପଲେଇ ଆସ୍ନୁ। ଆଉ ଇ ମନ୍ଦିରର ଯେନ୍ଟାକି ଭିଡ଼ିଓ ଆପଣମାନକେ ମୁଇଁ ନେଇ ସେୟାର କରିଥାଇ। ତ ଏଇଟା ଆମେ ପହଞ୍ଚି ଗଲୁ ଶିବ ମନ୍ଦିରକେ। ଆଉ ଛୋଟୁ ଆର୍ ମୁଇଁ ଏଇଟା ପୂଜା କରୁଛୁଁ ଗେଟ୍ ପାଖେ। ତାପରେ ପଲେଇ ଆନୁ ଭିତରକେ। ଏଇଟା ବୃଷଭ ମହାପ୍ରଭୁ ପାଖେ ଆମେ ଏଇଟା ପୂଜା କରୁଛୁଁ। ସେନେ ପୂଜା କରିକିନା ଭିତରକେ ଆମେ ପଶମୁ। ତ ମନ୍ଦିରର ନାଁ ହେଲା ଭବାନୀଶଙ୍କର ମହାଦେବ ମନ୍ଦିର। ଆଉ ଇନେ ବନେଇଛନ୍, ବହୁତ ବଢ଼ିଆ ହେଇଛେ। ବଢ଼ିଆ ହେଇଛେ ବୋଇଲେ ଟିକେ ଜାଗା ଟିକେ ସର୍ଟେଜ୍ ହେଇଯାଉଛେ, ଟିକେ ଛୋଟିଆ ହେଇଛେ ରୁମ୍ ମାନେ, ଫିର୍ ବି ଚଲବା। ସେନେ ଏନ୍ତା ଗୁଟେ ଦୁଇଟା ଏନ୍ତା ହେଇ ହେଇକିନା ବି ସେନେ ପୂଜା ପତର କରୁଛନ୍। ଆଉ ଏଇଟା ଆମେ ବୃଷଭ ମହାପ୍ରଭୁକେ ପୂଜା କରି ସାରିନି ଆଉ ଭିତରକେ ଗନି। ଇନେ ଭଗବାନ, ଇନେ ଶିବଲିଙ୍ଗ ଯେନ୍ଟାକି ସେନେ ପୂଜା ପାଉଛନ୍। ଆଉ ଏଇଟା ସେନ୍କେ ମୁଇଁ ଏଇଟା ପୂଜା ପତ୍ର କରିଦେଲି। ଆଉ ଏଇଟା ମୁଇଁ ପୂଜା ପତ୍ର କରିଦେଇକିନା ଏଇଟା ସେ ଆମର ଛୋଟୁ ଆଉ ମୋର୍ ବାବୁ ଏଇଟା ସଭେ ମିଶିକିନା ଏଇଟା ଯାଇଛୁଁ। ଛୁଆମାନକେ ଧରିକିନା ଗଲେ ବି ମାନେ ଖାଲି ବାହାରେ ବୁଲାବୁଲି କରୁଥିଲେ। ତ ଫ୍ରିରେ ଆମେ ପୂଜା କରିସାରନୁ ଏଇଟା। ଆରୁ ବଇଲେ ଲୋକ୍ ବି ଭିଡ଼ ନେଇ ହେଇଥାଇନା। ଆମେ ଗଲାବେଳକେ, ଆମେ ତ ଡେରି ନେ ସବୁବେଲେ ମନ୍ଦିରକେ ଯାଏସୁଁ, 9, 10, 10:30 ହେଇଯାଇସି। ତ ହେତେବେଲକେ ଆମେ ଗଲା ବେଲକେ ଲୋକ୍ ଗହଲି ନାଇଁ ହେଇଥାନ୍, ପୁରା ଖୋଲା ଥିସି ମନ୍ଦିର। ତ ସେନେ ଗନୁ ଏଇଟା ଆଉ ପୂଜା ପତର କନୁ ରୀନା ଆର୍ ମୁଇଁ କିନା। ଆଉ ଏଇଟା ଲାଷ୍ଟ ସୋମବାର ଥିଲା, ଆଉ ଲାଷ୍ଟ ସୋମବାର ଦିନ ରାକ୍ଷୀ ବନ୍ଧନ ବି ଥିଲା। ତ ବହୁତ ହରବରନେ ଆମେ ଏଇଟା ଗନୁ ରେଡ଼ି ରୁଡ଼ା ହେଇକିନା। ଆଉ ଏଇଟା ମନ୍ଦିରର ଶେଷ ସୋମବାର, ଯେନ୍ଟାକି ଶ୍ରାବଣ ମାସର ଶେଷ ସୋମବାର। ତ ଭଗବାନକେ ଦୁଃଖ ସୁଖ ଜଣାନୁ ଆଉ ଦେଖନ୍, ଦର୍ଶନ ବି କରନ୍ ଭବାନୀଶଙ୍କର ମହାଦେବ ଭଗବାନକେ। ଆଉ ଆପଣମାନେ ବି ଭଲସେ ରହିବେ ଆଉ ଆମର ସପରିବାର, ଆପଣମାନଙ୍କର ସପରିବାର ବି ଭଗବାନ ପାଖେ ମୋର ଏତ୍କି ବିନତି କି ଭଲସେ ରୁହନ୍, ଖୁସିରେ ରୁହନ୍, ବିନ୍ଦାସରେ ରୁହନ୍, ଏତ୍କି ମୋର କାମନା। ଆଉ ଏଇଟା ମୁଇଁ ଏଛେନ୍ ଏଇଟା ଭଗବାନ ପାଖେ ପୂଜା ପତ୍ର କରିଦେଇ ସାରନି। ଆଉ ଫିର୍ ଆମେ ଜଗନ୍ନାଥ ମନ୍ଦିରକେ ଟିକେ ପଶମା ବୋଲି ଭାବିଛୁଁ। ଭଗବାନଙ୍କର ପ୍ରିୟ ଫୁଲ ହଉଛେ ଦୁଦୁରା, ଅରଖ, ଅପରାଜିତା ଆଉ ବାକି ଫୁଲ୍ ବି ଅଛି। ଆଉ ପତ୍ର ଭିତରେ ହେଲା ବେଲପତ୍ର, ଯେନ୍ଟାକି ତ୍ରିଶାଖା କୁହାଯାଇସି। ତ ତ୍ରିଶାଖା କହେସନ୍ ବେଲପତ୍ରକେ, ହେଲେ ତିନିଟା ପତର୍ ବି ଥିସି ଆଉ ଗୋଟେ ଗୋଟେ ପତ୍ରରେ ସାତଟା, ପାଞ୍ଚଟା ଏନ୍ତା ବି ରହେସି। ତ ଲୋକମାନେ କହେସନ୍ ତିନିଟା ଯେନ୍ଟା ସାତଟା ପାଞ୍ଚଟା ରହେଲା ପତ୍ର ବହୁତ ଶୁଭ ବୋଲିକିନା କହେସନ୍। ତ ଆମେ କେବେ ବି ଭେଟ୍ ନାଇଁ ପାଏବାର୍, ତିନିଟାନୁ ଅଧିକ ନେଇ କେବେ ଭେଟ୍ ନାଇଁ ପାଏବାର୍। କାହାର ଭାଗ୍ୟରେ କେନ୍ତା ଅଲଗା ଅଲଗା ଲୋକମାନକେ ମିଲ୍ସି ବି ପାଞ୍ଚଟା ସାତଟା ପତର୍। ହେଲେ ଶିବ ମନ୍ଦିର ଗଲେ ନିହାତି ଗୁଟେ ବି ବେଲପତ୍ର ନେଇକିନା ସେନେ ଚଢ଼ାଲେ ବହୁତ ଶୁଭ ବୋଲି କହେସନ୍। ତ ଆମେ ସେଦିନ ଗଲୁ ନିକେ, ଗଲା ବେଲକେ ସବୁ ରେଡ଼ି ହେଇକିନା ଗଲୁ, ହେଲେ ଗୁଟେ ଜିନିଷ୍ ଆମେ ପାସରି ଗନୁ। ସେଟା ଆପଣମାନକେ ଆଉ କାଣା କହେମି, କହିଦଉଛେଁ। ଗୁଟେ ଜିନିଷ୍ ହେଲେ ଭଗବାନଙ୍କର ବେଲେ ମେନ୍ ଜିନିଷ୍ ଯେନ୍ଟା ଭୋଗ ଲଗାବାଟା, ସେଟା ଆମେ ପାସରି ଗନୁ। ତ ସେଟା ହଉଛେ ନଡ଼ିଆ। ଆଉ ନଡ଼ିଆ ନାଇଁ ନେଇକିନା ଆମେ ଲାଷ୍ଟ ସୋମବାର ଦିନ ପଲେଇଗନୁ। ଖାଲି ନଡ଼ିଆ ଟିକେ ଧରିଥିନୁ ଆଉ ନଡ଼ିଆକେ ବାହାରେ ରଖିଦେଇଥିନି ବୋଇଲେ ଆମର ଆଜ୍ଞାକେ ଛଡ଼େଇ ଦିଅ ବୋଲିକିନା, ହେଲେ ସେ ନେଇ ଛଡ଼େଇ ଦିନା। ତ ଆମେ ଭାବିଲୁ ନଡ଼ିଆ ଧରିକିନା ଆସିଛୁ ନା ବୋଇଲୁ ଆଉ ସେନେ ପଲେଇଗନୁ। ଯେତେବେଲେ ଭୋଗ ଲଗାଲା ବେଲକେ ଦେଖୁଛୁଁ ଯେ ନଡ଼ିଆ ନେଇଥେଇନା। ତ ଆର୍ କାଣା କର୍ମୁ, ଯେନ୍ଟା ନେଇଥିନୁ ସେଟା ଭଗବାନକେ ଭୋଗ ଲଗେଇଦେନୁ ଆଉ ବାହାରେ ଟିକେ ମନ୍ଦିର ପରିକ୍ରମା କରିଦେଲୁ। ଆଉ ଏଇଟା ଜଗନ୍ନାଥ ମନ୍ଦିରକେ ଟିକେ ଯାଇଛୁଁ। ଦେଖନ୍, ଏଇଟା ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା। ଏଇଟା ଭଗବାନ ମାନେ ତିନି ଠାକୁର, ତିନି ମୂର୍ତ୍ତି ଅଛନ୍ ଆଉ ତାଙ୍କେ ଆମେ ଏଇଟା ପୂଜା କରବାର୍ ଲାଗି ଗନୁ।
ତ ଭଗବାନକେ ଟିକେ ଦର୍ଶନ କରିଦିଅନ୍। ଏଇଟା କେନ୍ତା ହେଇଛନ୍ ମୂର୍ତ୍ତି, ଯେନ୍ଟା ଭଗବାନ ମାନେ ବନେଇଛନ୍ କେନ୍ତା ଦେଖନ୍। ବହୁତ ବର୍ଷ ନେଇ ହେବା, 2-3 ବର୍ଷ ଖଣ୍ଡେ ହେଇଛି ମନ୍ଦିରରେ। ଆଉ ବହୁତ ସୁନ୍ଦର ବନେଇଛନ୍। ଆଉ ମନ୍ଦିର ଭିତରେ ହିଁ ଆମେ ଯାଇକିନା ପୂଜା କରସୁଁ। ଆମର ଇନେ ଗାଁ ମାନକେ ମନ୍ଦିର ନେଇ ପସେଇକିନା ହିଁ ପୂଜା କରବାକେ ପଡ଼୍ସି। ଅଲଗା ଅଲଗା ସାଇଡ଼୍ରେ ଲୋକମାନେ କହେସନ୍ କି ମନ୍ଦିର ଭିତରେ ନେଇ ପଶାହନ୍, ଖାଲି ବ୍ରାହ୍ମଣ ପୂଜାରୀ ମାନେ ପୂଜା କରିଦେସନ୍, ପୂଜା ସାମଗ୍ରୀ ଦେଲେ ବୋଲି କହେସନ୍। ତ ନେଇ, ଆମର ଆଡ଼େ ହେନ୍ତା କିଛି ନେଇ ନା, ମନ୍ଦିର ଭିତରକୁ ପଶିକରି ହିଁ ଆମେ ପୂଜା କରସୁଁ। ଦେଖନ୍, ଭଗବାନକେ ଟିକେ ଦର୍ଶନ କରନ୍ ଆଉ ଭଲ ମନ୍ଦ ଜଣାହନ୍।
ହେଲୁଆ ତ ନେଇ କମାବାର ଆରୁ ବୋଲଛେ।
ଫିର୍ ପୂଜା ସାରିକିନା ପଲେଇ ଆନୁ ଘରକେ। ଘରକେ ଆଇଲା ବେଲେକେ ଆମର୍ ପୁତୁରା ଟୁକେଲ୍ ଆସିଥିଲେ। ଆସିଲେ ଆଉ ଏଇଟା ମୋର୍ ସାନ ପିଲା ଆର୍ ମୋର୍ ଛୁଟୁ ଆର୍ ମୋର୍ ବାପା, ଯେନ୍ଟା ମୋର୍ ଶ୍ୱଶୁର, ତାଙ୍କେ ଏଇଟା ତିନ୍ ଭାଇ ଭଉଣୀ ଦାଦାକେ କରି ଏଇଟା ରାକ୍ଷୀ ବାନ୍ଧି ଆସିଛନ୍। ଏଇଟା ଆମର ଗୋଟେ ପୁତୁରା ଟୁକେଲ୍ ଅଛନ୍ ନା, ଆଉ ଗୋଟେ ପୁତୁରା ଟୁକେଲ୍କେ ବିହା କରିସାରିଲୁନ, ନନୀର ବଡ଼ଟାକେ। ଆଉ ଗୋଟେ ନନୀ ଅଛନ୍। ମୋର୍ ପିଲା କହୁଛେ କି ମୋର୍ ନାନୀ ନେଇନା, ମୋର୍ ଭଏନ୍ ନେଇନା, ମୁଇଁ କେନ୍ତା କିନା ରାକ୍ଷୀ ବାନ୍ଧି ହେବି ବୋଲି କହୁଥିଲା। ମୁଇଁ କହିଲି ତୋର୍ ସାନ ନାନୀ ଅଛନ୍, ତ ସେ ହିଁ ତାକୁ ବାନ୍ଧିଦେବେ ବୋଲିକିନା କହିଲା, ସେ ପୁରା ଖୁସି ହେଇଗଲା। ଆଉ ଏଇଟା ଦେଖନ୍, ଏଇଟା ତିନି ଭାଇ ବସିଛନ୍। ଆଉ ମୋର ବଡ଼ ପିଲା ନେଇ ଆସିଥିତା, ରାକ୍ଷୀ ବନ୍ଧନ ଦିନ ହିଁ ତାର ଆସିବାର ଥିଲା, ସନ୍ଧ୍ୟା ବେଲକେ ଆସିବାର ଥିଲା। ତ ହେତେବେଲକେ ନନୀ ଆଉ ଜଗିଥିତେ କାଁ, ସେମାନେ ଗାଁନେ ରହେସନ୍, ଆମେ ଛକ୍ ଆଡ଼େ ରହିସୁଁ। ଆମର୍ ଜମିନ୍ ପାଖେ ଆମେ ଯେନ୍ ଘର୍ ବନେଇଛୁଁ, ସେନେ ହିଁ ଆମେ ରହୁଛୁଁ। ତ ନନୀ ଆସିକିନା ଏଇଟା ରାକ୍ଷୀ ରୁଖା ବାନ୍ଧି ଦଉଛନ୍। ଆର୍ ପିଲାମାନେ ଖୁସ୍ ରହେସନ୍, କାଁ କାଜି ରାକ୍ଷୀ ବାନ୍ଧିଲେ, ନିଜର୍ ଭଇନ୍ ଗୁଟେ ଥିଲେ ରାକ୍ଷୀ ବାନ୍ଧିଲେ ବୋଲିକିନା ବହୁତ ଖୁସ୍ ହେସନ୍। ଆଉ ଦେଖନ୍, ଏଇଟା ସବୁ ବସିଛନ୍ ଆଉ ସେ ବାଛୁଛି, ମୁଇଁ ଗୋଟେ ଅଲଗା ରାକ୍ଷୀ ବାନ୍ଧି ହେବି ଭଲଟା ଗୋଟେ ବୋଲିକିନା। ଆଉ ବେଟି ଆଣିଲା ସେଟା ରାକ୍ଷୀ ଗୁଟକେ, ଧରିଛେ ନା ଆଗରୁ ସେ ରାକ୍ଷୀକେ। ଆଉ ସେଦିନ ତ ଭଦ୍ରା କାଲି ଥିଲା, ତ 1:30ରୁ ରକ୍ଷାବନ୍ଧନ ଅଛେ ବୋଲି କହିଲେ।
କାଏଁଟା ହଉଛି କି ବେଟି?
ତ ସକାଳୁ ଆମେ ନନୀ ଏଇଟା ନେଇ ଆସି 1:30 ବଜାର ଟାଇମ୍ର କଥା ଏଇଟା। ତ 1:30 ବଜେ ଆଡ଼େ ଏଇଟା ଆମ ନନୀ ରାକ୍ଷୀ ବାନ୍ଧି ହେଇଛନ୍। ତ ହେତେବେଲେକେ ମୋର୍ ବଡ଼ ପିଲା ନେଇ ଆସିଥିତା, ସେ ତ ଆସିବାର ଥିଲା 2-3 ବଜେ ଆଡ଼େ, ତ ଫିର୍ ବି ସେ ପହଞ୍ଚି ନେଇଥିତା।
ହସବାର କାଁଟା ଅଛି ହେଲେ? ହସବାର କାଁଟା ଅଛି?
ତ ଯେନ୍ମାନେ ଘରେ ଥିଲେ ସେମାନକେ ସବୁ ଆମର୍ ଟୁକେଲ୍ ଏଇଟା ବାନ୍ଧି ବୁନ୍ଧା ଦଉଛନ୍ ରାକ୍ଷୀ।
ହେଟା ପିନ୍ଧସନ୍ ନା। ଡରି ମରୁଥିବା ହୋ କି କାଣା?
ଆଉ ରାକ୍ଷୀବନ୍ଧନ ଗୋଟେ ଏନ୍ତା ଜିନିଷ୍ ଏ, ବର୍ଷକେ ଗୋଟେ ଥର ଆଏସି। ତ ଭାଇ ଭଉଣୀ ସ୍ନେହ ମମତା ଭଲ ପାଇବାକେ ନେଇକିନା ଗୋଟେ ରକ୍ଷାବନ୍ଧନ ହେସି। ତ ବହୁତ ବଢ଼ିଆ। ଆମର୍ ଗାଁ ଗହଳିରେ ଟିକେ କମ୍ ଲୋକ୍ ପାଳନ କରସନ୍, ଆଉ ଯେନ୍ଟାକି ସହର୍ନେ ବହୁତ ଲୋକ୍ ପାଳନ କରସନ୍। ଗାଁ ଗହଳିନେ ଟିକେ କରବାର୍ ଲୋକ୍ କରସନ୍, ନେଇ କରବାର୍ ଲୋକ୍ ନେଇ କରନ୍। ତ ବାକି ଏଇଟା କରବାର୍ କଥା ନିହାତି। ମୋର୍ ଭାଇମାନେ ବି ତିନ୍ ଭାଇ ଅଛନ୍, ହେଲେ ମୁଇଁ ଆଉ ନାଇଁ ଯିବାର୍ ନା, ବହୁତ ବର୍ଷ ହେଇଗଲାନା। ଯେତେବେଲେ ନୂଆ ନୂଆ ବାହା ହେଇଥିଲି ହେତେବେଲକେ ହିଁ ମୁଇଁ ଯାଉଥିଲି, ଏବେ ଆଉ ନାଇଁ ଯିବାର୍ ନା। ଆଉ ଆପଣମାନେ ଭାବୁଥିବେ କି ଏତେ ଡେରିରେ ଭିଡ଼ିଓ ଦେଉଛନ୍, କାଁ କରମି, ମୁଇଁ ତ ହେନ୍ତା ବି ମୋର୍ ଭିଡ଼ିଓ ଡେରି ହେଇଯାଉଛି କେତେ ଦିନ ହେଲା ବୋଇଲେ ମୁଁ କାମ ନାଇଁ ବ୍ୟସ୍ତ ରହୁଛେ। ଆପଣମାନେ ଜାଣିଥିବେ କି ମୋର୍ ବହୁତ ସାରା କାମ ମାନେ ଥିସି, ତ ଏଡ଼ିଟ୍ କରବାଟା ହିଁ ବି ମୁସ୍କିଲ୍ ଲାଗ୍ସି, ଜଲ୍ଦି ନି କରିପାରେ ମୁଇଁ। କାମ ଧନ୍ଦାକେ ଦେଖିଲା ବେଳକେ ଏଡ଼ିଟ୍ ନି କରିପାରେ, ଆଉ ଏଡ଼ିଟ୍ କଲା ବେଳକେ କାମ ଧନ୍ଦା ବଡ଼ ରହିଯାଇସି। ତ ଏବେ ନୂଆଖାଇ ପାଖାପାଖି ହେଇ ଆସିଲା ନା, ହେଲେ କାମ ଧନ୍ଦା ମାନେ ବି ଫିର୍ ବଢ଼ିଯିବା ଏବେ। ତ କାଁ କର୍ମି, ଏଇଟା ହଉଛି ଶରାଵନ ମାସର ଲାଷ୍ଟ ପାଲି ଦିନ ଭିଡ଼ିଓ। ତ ଏଟା ମୁଇଁ ଏଡ଼ିଟ୍ ନାଇଁ କରିଥି, ଏବେ ଏଇଟା ଏଡ଼ିଟ୍ କରିକିନା ଆପଣମାନକେ ସେୟାର କରମି। ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନିଉ ହେଇଥିବେ ବୋଇଲେ ସବସ୍କ୍ରାଇବ୍ କରିନେବେ। ଆଉ ପ୍ଲିଜ୍ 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 ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ସ୍କିପ୍ ନାଇଁ କରିବେ। ସ୍କିପ୍ କଲେ ଆପଣମାନେ ଜାଣି ନି ପାରନ୍ କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାଣା କେନ୍ତା ହେଲା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଇଲେ ଆପଣମାନେ ସବୁ କିଛି ଜାଣିପାରିବେ। ଏଇଟା ହେଉଛି ଆମର ଘରେ ରାକ୍ଷୀ ବନ୍ଧନ କେନ୍ତା ମନାନୁ ଆଉ ଆମର ପିଲା ଟୁକେଲ ମାନେ କେନ୍ତା ମଜାମସ୍ତି କରୁଛନ୍ ଦେଖନ୍ ରାକ୍ଷୀ ବନ୍ଧନରେ। ଆଉ ଅଛନ୍ ଆଗକେ ଭିଡ଼ିଓ ଦେଖିବେ କି ଆମର୍ ଛୁଆମାନେ ସବୁ ଲୋକର୍ ଯେନ୍ଟା ରାକ୍ଷୀ ବନ୍ଧନ ହେବା, ମୋର୍ ନନ୍ଦ ମାନେ ବି ଆଇବେ ରାକ୍ଷୀ ବାନ୍ଧବାର୍ ଲାଗି। ଏଇଟା ଦେଖୁନ୍, ଏଇଟା ତିନି ଭାଇ ବହେନ ବସିଛନ୍, ଦାଦା, ନାତି ଆଉ ନାତେନ୍ କରି। ଏଇଟା ହଉଛି ଆମର ସାନ ଶ୍ୱଶୁର ବୋଇଲେ 4 ନମ୍ବର ଶ୍ୱଶୁର। ଆମର ଆଡ଼େ ବୁଢ଼ା ଦାଦା ମାନକେ ବି ରାକ୍ଷୀ ବାନ୍ଧସନ୍। ତ ଏଇଟା ତାଙ୍କର ସାନ ବୁଢ଼ା ଦାଦାକେ, 4 ନମ୍ବର ତାଙ୍କର ବୁଢ଼ା ଦାଦାକେ ବି ରାକ୍ଷୀ ବାନ୍ଧି ଦଉଛନ୍। ଘରକେ ଆସିଥିଲେ ନା, ଇନକେ ଆମର୍ ନିକେ ବୁଲି ଆସିଥିଲେ, ତ ସେମାନକେ ବି ନନୀ ବାନ୍ଧି ବୁନ୍ଧା ଦେଲେ ନା। ଆଉ ସେଦିନ ଭଦ୍ରାକାଲି ଥିଲା, ସେଥିର୍ ଲାଗି ମୁଇଁ ସକାଲୁ ବେଲେ ରାକ୍ଷୀ ବି ମୁଇଁ କିଣିକି ଆଣିଥିଲି, ହେଲେ କେନ୍ଥି ବି ବାନ୍ଧି ନି ପାରଲି। ବେଲେ ସକାଲୁ ଏନ୍ତା ଗାଈ ଗୁଆ ମାନକେ ବି ସବକେ ଧୁଆ ଧୁଇ କରିକିନା ବାନ୍ଧବା କଥା, ହେଲେ ନେଇ ଧୋଇନା, ହେଲେ ଗାଧେଇ ଦେଇକରି ଛାଡ଼ିଦେଲି। ଆଉ ଏଇଟା ଦେଖନ୍, ଆମର୍ ନନୀ ଆସିଛନ୍, ଆମର୍ ନନ୍ଦ, ଆମର୍ ଆଜ୍ଞା, ଆମର୍ ଦିଅର୍ ଏଇଟା ବସିଛନ୍। ତ ଆମର୍ ଗାଁରେ ଦିଆ ହେଇଛେ ନା ଆମର୍ ନନୀକେ, ତ ସେ ଏଇଟା ରାକ୍ଷୀ ବାନ୍ଧି ଆସିଛନ୍। ଏଇଟା ଆମର୍ ଆଜ୍ଞାକେ ବାନ୍ଧି ଦଉଛନ୍, ଆଉ ଏଇଟା ଆମର୍ ଦିଅର୍ ସାନଟା, ସେମାନକେ ବାନ୍ଧବେ ଏବେ। ଆମ ଘରେ ରାକ୍ଷୀ ବନ୍ଧନ ଦିନ ଟିକେ ବେଶୀ ଗହଲି ହେସି। ବୋଇଲେ ଆମର୍ ନନୀ ଆଏସନ୍, ଆମର୍ ପୁତୁରା ଟୁକେଲ୍ ମାନେ ଆଏସନ୍, ତ ଟିକେ ଗହଲି ହେସି, ମଜାମସ୍ତି ହେସି। ପିଲା ଛୁଆମାନେ ସବେ ପୁରା ଗହଲିନେ ମଜାମସ୍ତି କରିକିନା ସେମାନେ ପୁରା ହୋ ହାଲ୍ଲା ହେଇକିନା ଘର୍ ପୁରା ଫଟେଇ ଦେସନ୍। ଦୁଇ ଭାଇ ପଇସା ଦେଲେ, ସେଟାକେ ଦେଖଉଛନ୍ ଆମର୍ ନନୀ। ଆଉ ଏଇଟା ଦେଖନ୍, ଏଇଟା ଆମର୍ ଭାଞ୍ଜି, ଆମର୍ ନନୀ ଘର ବଡ଼ ଭାଞ୍ଜି।
ଗୋଟେ ପିନ୍ଧିଛେ ନା ବୋଲୁଛି।
ଏନେ ନା ଭଲ।
ଏଇଟା ଆମର୍ ଛୁଟୁକେ ବାନ୍ଧି ଦଉଛନ୍ ଏଇଟା ରାକ୍ଷୀ।
ସେ ଟୁପଲି ପିନ୍ଧାଲାଟାକେ ତ ଖୁଲି ଖୁଲା ଦେଲା, ଫିଙ୍ଗି ଦେଲା।
କାରଟା?
ଟୁପଲି ପିନ୍ଧା ଗୋଟେ ପିନ୍ଧିଛେ ନା, ଗୋଟେ ପିନ୍ଧିଛେ ନା ବୋଲୁଛେ କହୁଛି।
ଆଉ ଏଇଟା ମୋର୍ ପିଲା, ମୋର୍ ସାନ ପିଲାକେ ବି ବାନ୍ଧି ଦଉଛନ୍।
ଚାଲ ଏବାର ଚାଲ ଗାଡ଼ି ଖୋଲା।
ଆଉ ଏଇଟା ଆମର୍ ନନୀ ଘର ବାବୁ, ଯେନ୍ଟାକି ମୋର୍ ଭାଇ ହେବା, ଆମର୍ ନନ୍ଦକେ ବିହା ହେଇଛନ୍। ତାଙ୍କେ ମୁଇଁ ଏଇଟା, ମୁଇଁ ତ ମୋର୍ ମା ଘର୍ ଯାଇ ନାଇଁ ପାରେ ଆଉ ରାକ୍ଷୀ ନାଇଁ ବାନ୍ଧି ଯାଇ ପାରବାର୍ ନା ଏବେ। ତ ମୁଇଁ ଏଇଟା ମୋର୍ ଭାଇ ଭାବିକିନା ଇନ ମୁଇଁ ବାନ୍ଧି ଦେସି ନା। ଏଇଟା ବି ମୋର୍ ଭାଇ ନା। ତ ମୁଇଁ ଏଇଟା ମୋର୍ ଭାଇକେ ଇନେ ବାନ୍ଧି ବୁନ୍ଧା ଦେସି ରାକ୍ଷୀ ଗୋଟେ। ଆଉ ଗାଁକେ ତ ନେଇ ଯାଇପାରେ, ଆର୍ କାଣା କର୍ମି? ଇନେ ବି ମୋର୍ ଭାଇ ଗୋଟେ ଅଛେ ବୋଲସି, ଆର୍ ମୁଇଁ ଇନେ ମୋର୍ ଭାଇକେ ରାକ୍ଷୀ ବାନ୍ଧି ଦେସି। ଏଇଟା ତ ହେଇଯାଇଥିଲା ନା ସନ୍ଧ୍ୟା ଟାଇମ୍, ଆଉ କାଣା କର୍ମି? ଏଇଟା ରାକ୍ଷୀ ଗୋଟେ ବାନ୍ଧି ଦେସି ଭାବଲି ଆଉ ବାନ୍ଧି ବୁନ୍ଧା ଦେଲି।
ଆଉ ଫେର୍ ଇଟା ଆମେ ପଲେଇ ଆଇନୁ। ଆମର୍ ପିଲା, ତାର ବୁଢ଼ୀ ମା ଆଉ ଆମର୍ ନନୀ, ଯେନ୍ଟାକି ମୋର୍ ଭାଇ ଲାଗି ବିହା କର୍ମୁ ସେ ନନୀ ଏଇଟା କେସିଙ୍ଗାରୁ ଏବେ ଆସିଲେ। ତ ଏଇଟା ହେଇଯାଇଥିଲା ନା 4:30 କି 5ଟା ହେଇଯାଇଥିଲା ନା, କାଇଁ ଯେ 4ଟା ହେଇଯାଇଥିଲା ନା ଏତେବେଲକେ ମାନେ ଆସିଲେ। ଆଉ ଏଇଟା ଦେଖନ୍, ଏଇଟା ତାକର୍ ଆମର ଆଜ୍ଞା, ତାପରେ ମଝିଟା ତାଙ୍କର ଭାଇ ଆଉ ଲାଷ୍ଟଟା ଆମର ସାନ ଦିଅର୍। ଏଇଟା ତିନି ଲୋକକେ ସିଏ ବି ରାକ୍ଷୀ ବାନ୍ଧୁଛନ୍। ଏ ବର୍ଷର ରାକ୍ଷୀ ବି ଡେରି ନାଇଁ ହେଲା ବାନ୍ଧବାଟା, ଆଉ ଗଲା ବର୍ଷ ରାକ୍ଷୀ ବି ଡେରି ନାଇଁ ବନ୍ଧା ହେଲା। ତ ସନ୍ଧ୍ୟା ଟାଇମ୍ ହେଇ ଯାଇଥିଲା ନା ହେତେବେଲକେ, 4 4:30 ବଇଲେ ଆର୍ ସନ୍ଧ୍ୟା ପାଖାପାଖି ହେଇଯାଇଥିଲା ନା। ସେତେବେଲକେ ଏଇଟା ଆମ ନନୀ ବାନ୍ଧି ଦଉଛନ୍ ରାକ୍ଷୀ, ଆଉ ଏଇଟା ଆମର୍ ବାବୁ ଭିଡ଼ିଓ ବନଉଛନ୍ ତାଙ୍କରଟା। ଆଉ ହେତେବେଲକେ ମୁଇଁ ଆଉ ମୋର୍ ଗାଈ ଗୋରୁ ବି ଆସ୍ଲା ତେନକେ ସନ୍ଧ୍ୟା ବେଲକେ, ତ ସେମାନକେ ମୁଇଁ ଏଇଟା ଗାଈ ଗୋରୁକେ ବି ବାନ୍ଧି ବୁନ୍ଧା ଦେଲି ରାକ୍ଷୀ। ଆଉ ଆପଣମାନକେ ସେ ଭିଡ଼ିଓ ଆଉ ନେଇ କରିପାରିନା, ଆଉ ଗଛ ଲତା ମାନକେ ବି ରାକ୍ଷୀ ନେଇ ବାନ୍ଧି ପାରିନା, ଡେରି ହେଇଗଲା ବୋଇଲେ। ଗଛ ମାନକେ ବି ରାକ୍ଷୀ ବାନ୍ଧସନ୍ ସେଦିନେ, ସବୁ କିଛି ଜିନିଷ୍ ସବୁ ଜିନିଷ୍କେ ବାନ୍ଧସନ୍, ଗଛ ଲତାକେ, ତାପରେ ପଶୁ ପକ୍ଷୀ ମାନକେ ବି, ଯିଏ ଯାର୍ ଯେନ୍ତା ପ୍ରିୟ ଜିନିଷ୍ ମାନକେ ବାନ୍ଧସନ୍ ରାକ୍ଷୀ। ଆଉ ଭଗବାନକେ ବି ମୁଇଁ ରାକ୍ଷୀ କିଣି ଆଣିଥିଲି, ହେଲେ ନେଇ ବାନ୍ଧି ପାରିନା। ହେଦିନ ତ ଭଦ୍ରାକାଲି ଥିଲା ବୋଲିକିନା ସକାଲୁ ପୂଜା କରିଦେଲା ବେଲକେ ରାକ୍ଷୀ ମୁଇଁ ନେଇ ବାନ୍ଧିନା। ହେନ୍ତା ହେନ୍ତା ଭଗବାନକେ ଇଏ କରିଦେଲି, ପୂଜା ପତ୍ର କରିଦେଲି। ତ ସାଙ୍ଗେ ହେଇଥିଲେ ସିନା ସାଙ୍ଗେ ବସିକିନା ସମସ୍ତେ ରାକ୍ଷୀ ବାନ୍ଧତେ। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେନ୍ତା ବାନ୍ଧିକିନା ଆମର୍ ନନୀ, ଦୁଇଟା ନନୀ ଦୁଇଥର କିନା ବାନ୍ଧିଲେ, ଆମର୍ ପୁତୁରା ଟୁକେଲ୍ ଦୁଇଥର କିନା ବାନ୍ଧିଲେ, ହେନ୍ତା କରିକିନା ଏଇଟା ବାନ୍ଧୁଛନ୍ ରାକ୍ଷୀ। ଏଇ 1:30 ନ ଷ୍ଟାର୍ଟିଂ ହେଲା ଯେ ସନ୍ଧ୍ୟା 4ଟା 5ଟା ହେଇଗଲା ରାକ୍ଷୀ ବାନ୍ଧବାଟା ଆମର୍ ଘରେ। ଆର୍ ଦୁଇ ଭାଇ ଭଉଣୀ ଦେଖନ୍ କେନ୍ତା ମଜାମସ୍ତି କରସନ୍ ତାଙ୍କର୍ ଘରେ, ଆମ ନନୀ ଆଉ ବାବୁ କରି। ଏଟା ମିଠା ଖୁଆଇ ଦଉଛନ୍। ମିଠା ଖୁଆଇଦେଲା ବେଲକେ ସେ ନେଇ ଖୁଆଇଦେ ବୋଲିକିନା ଏଇଟା ମଜାକ କରୁଛନ୍। ଆଉ ଦେଖନ୍ ଆର୍ ଗୋଟେ ମଜା କରବାଟା, ଗୋଡ଼ ଲମ୍ବେଇ ଦେଇଛନ୍ କି ତୁଇ ମତେ ମୁଣ୍ଡିଆ ମାର ବୋଲିକିନା ପୁରା ସିଧା। ଆଉ ଏଛେନ୍ ଦେଖନ୍, ଇଟା ବଡ଼ ପିଲା ଆସିଲା କି ଏଇଟା ତାର୍ ଆଈ, ଯେନ୍ଟାକି ବୁଢ଼ୀ ମା, ସେ ଇଟା ବାନ୍ଧି ଦଉଛନ୍, ମୋର୍ ନାତି ମାନଙ୍କୁ ବାନ୍ଧି ଦେସି ବୋଲିକିନା।
କେନ୍ତା କରି ବାନ୍ଧି ଦେବି ରାକ୍ଷୀ। ଆମେ ମିସେସ୍ ମାଝି ବୋଲତା।
ତ ଦେଖନ୍, ଇଟା ହଉଛି ଆଈ ନାତିର ରକ୍ଷାବନ୍ଧନ କେନ୍ତା ଚାଲିଛି।
ୟେସ୍ ୟେସ୍ ବୋଲୋ।
ଜଲ୍ଦି ଜଲ୍ଦି।
ଏ 21 ଟଙ୍କା ଫେର।
ଚାଲ ଖା କଲା ଖା।
ହଁ, ବସନୁ।
ରକ୍ଷାବନ୍ଧନ ଚାଲିছে ଏଇଟା।
ଏଇଟା ହଉଛି ତାଙ୍କର ଆଈ ନାତିର ରକ୍ଷାବନ୍ଧନ। ଲାଷ୍ଟ କି ଏଇଟା ତାଙ୍କର ନାତି ମାନଙ୍କୁ ବାନ୍ଧି ଦଉଛନ୍।
ଏ ତୁଇ ବସ ରେ।
ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ଓ ହେଟା ଦେବ କେ।
ନେକ୍ସଟ ଭିଡ଼ିଓରେ ଦେଖା ହେମା।
କିଏ ବି ନି ବାନ୍ଧି ନା।
ଆଉ ନ୍ୟୁ ହେଇଥିବେ ବୋଇଲେ
ପିନ୍ଧ ଜଲ୍ଦି ଜଲ୍ଦି, ଆମେ ଭିଡିଓ କରିକି ରାନ୍ଧି ଯିବାର ଅଛି।
ନୋଟିଫିକେସନ୍ ଯିବା, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ, ଜାଣିପାରବେ।
ଓଇ, କିଏ ନି ବାନ୍ଧିଲେ କେନ୍ତା ଚିପନ କହିଲା ପରା ମକେ କିଏ ବାନ୍ଧିଦେବା ବୋଇଲା, ପଛେ ବାନ୍ଧିଦେଲା ଯେ ଖୁସି ହେଲା।
ଆଉ କମେଣ୍ଟରେ ବି ଜଣାବେ କି କେନ୍ତା କାଣା ଆମେ ରକ୍ଷାବନ୍ଧନ ବନ୍ଧନ କେନ୍ତା କାଣା କାଣା କଲୁ ଆମ ଘରେ, ସବୁ କମେଣ୍ଟରେ ଜଣାବେ।
ହଁ, ଓ କାଲକେ ହେଟା ସ୍କୁଲ ନା ଦେଖାବ, ମୋର ଫ୍ୟାନ୍ ମାନେ କେତେଟା ପିନ୍ଧେଇଛନ୍ ମକେ ରାକ୍ଷୀ ବୋଲବ।
ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା।
ଆର କା ଧଲାଟା ଅଛି କେ?
ମୋର୍ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଆଉ ଆଗକେ ଅଛି, ମୁଇଁ ଏଡ଼ିଟ୍ ନି କରବାର୍।
ହଁ।
କେନ୍ତା ଏଇ ଇଟା ବ୍ୟାକ୍ କ୍ୟାମେରା କରୁଛି।
ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ।
ରାକ୍ଷୀ ବନ୍ଧା ଚାଲିଛି ଆର୍ ପଇସା ଦେବାର ଚାଲିଛି କେ ଏଇଟା।
ପଇସା ଦଉଛି ଦେଖ। ହଏ, ସ୍ପେଶାଲ ଗିଫ୍ଟ କହିଲା ଯେ।